ବାଲ୍ମୀକି ସ୍ମୃତି ମନ୍ଦରେଣ ମନ୍ଥିତಂ ସୀତା ମନୋରମା ସମ୍ଭବା। ସୀତା ମନୋରମା ସମ୍ଭବା। ବାଲ୍ମୀକି ସ୍ମୃତି ମନ୍ଦରେଣ ମନ୍ଥିତମ୍, ମହାମୁନି ବାଲ୍ମୀକିଙ୍କର ସ୍ମୃତି ମସ୍ତିଷ୍କ ରୂପୀ ମନ୍ଦରରେ ମନ୍ଥିତ ହେଲା। କେଉଁ ସମୁଦ୍ର? ରାମାୟଣ ସମୁଦ୍ର। ଦେବଦାନବ ମନ୍ଦର ଗିରିବର ପକାଇ କ୍ଷୀର ସିନ୍ଧୁରେ, ତେଡ଼େ ବଡ଼ ଭାର ପୃଷ୍ଠରେ ବହିଳ ମହାକୂର୍ମ ଅବତାରେ ବୋଲି ଭୀମ ଭୋଇ ଲେଖନ୍ତି ସମୁଦ୍ର ମନ୍ଥନ କଥା। ଭାଗବତ ଅଷ୍ଟମ ସ୍କନ୍ଧରେ ମଧ୍ୟ ଏହା ପ୍ରମାଣିତ ହୋଇଅଛନ୍ତି। ବାଲ୍ମୀକିଙ୍କ ମସ୍ତିଷ୍କକୁ ମନ୍ଦର ପର୍ବତ କରାଗଲା ଏବଂ ତହିଁରେ ସମୁଦ୍ର ମନ୍ଥନ କରାହେଲା ରାମାୟଣ ସମୁଦ୍ରକୁ। ଲକ୍ଷ୍ମୀ ବାହାରିଲେ, ସୀତା ମନୋରମା ସମ୍ଭବା। ସୀତା ସର୍ବସଦ୍ଗୁଣର ଖଣି, ମନର ଭାବନାକୁ ନେଇ ଲକ୍ଷ୍ମୀ ରୂପରେ ଜାତ ହେଲେ ସୀତା ମନୋରମା ସମ୍ଭବା। ସୁଗ୍ରୀବ ଅମରୁ ଭୂରହାଙ୍ଗଦ ଗଜ। ସୁଗ୍ରୀବ ଅମର ଭୂରହ କଳ୍ପବୃକ୍ଷ ହେଲେ, ଅଙ୍ଗଦ ଗଜହ, ଅଙ୍ଗଦ ଐରାବତ ହସ୍ତି ହେଲେ। ସମୁଦ୍ର ମନ୍ଥନରୁ ଐରାବତ ହସ୍ତି ମଧ୍ୟ ବାହାରିଥିଲେ, କଳ୍ପବୃକ୍ଷ ମଧ୍ୟ ବାହାରିଥିଲେ, ଚନ୍ଦ୍ର ବାହାରିଥିଲେ। ଏଥିରେ ଚନ୍ଦ୍ର କିଏ? ସୌମିତ୍ରୀ ଚନ୍ଦ୍ରୋଦୟ, ସୌମିତ୍ରୀ ଚନ୍ଦ୍ରୋଦୟ। ସଲକ୍ଷଣ ଯୁକ୍ତ ଲକ୍ଷ୍ମଣ ତହିଁରେ ଅକଳଙ୍କ ଚନ୍ଦ୍ର ସ୍ୱରୂପରେ ଜାତ ହେଲେ। କୌସ୍ତୁଭମଣି ଆଦି ମଣି ବାହାରିଥିଲେ। ବାତୋତ୍ପନ୍ନମଣି, ବାତ ଉତ୍ପନ୍ନ ପବନ ପୁତ୍ର ପବନଜ ହନୁମାନ ତହିଁର ଉଜ୍ଜ୍ୱଳ ବିଭ୍ରାଟ କୌସ୍ତୁଭମଣି ହେଲେ। ଅମୃତ ବାହାରିଥିଲେ ନା? ବିଭୀଷଣ ସୁଧା, ବିଭୀଷଣ ସୁଧା, ବିଭୀଷଣ ତହିଁର ଅମୃତ ହେଲେ। ବିଷ ବାହାରିଥିଲା ନା? ପୌଲସ୍ତ୍ୟମ ହଳାହଳମ, ରାବଣ ତହିଁର ବିଷ ହେଲେ। ସେଇ ବିଷକୁ ରାମେଶ୍ୱର ରାମରୂପେ ଶଙ୍କର ପାନ କଲେ, ନାଇଁ କି? ସମୁଦ୍ର ମନ୍ଥନ ଶିବ ତ ବିଷ ପିଇଥିଲେ ନା, ରାବଣ ରୂପୀ ବିଷକୁ ଭଗବାନ ଶଙ୍କର ବିଷ୍ଣୁ ରାମଙ୍କର ସ୍ୱର ନଷ୍ଟ କଲା। ଶ୍ରୀରାମାୟଣ ଦୁଗ୍ଧ ସିନ୍ଧୁ ମଥନେ, ଶ୍ରୀ ରାମାୟଣ ରୂପୀ ଦୁଗ୍ଧ ସମୁଦ୍ର ଅର୍ଥ କ୍ଷୀର ସମୁଦ୍ରକୁ ମନ୍ଥନ କରିବା ଦ୍ୱାରା ଏଇସବୁ ଜିନିଷ ଆମକୁ ପ୍ରାପ୍ତି ହେଲେ। କ'ଣ କ'ଣ ପ୍ରାପ୍ତି ହେଲେ? ଆମେ ପ୍ରଥମରୁ ପାଇଲେ ମହାମୁନି ବାଲ୍ମୀକିଙ୍କର ମୁଣ୍ଡ ରୂପୀ ସମୁଦ୍ର ମନ୍ଥନର ପର୍ବତ ଏବଂ ସୀତା ରୂପୀ ଲକ୍ଷ୍ମୀ, ସୁଗ୍ରୀବ କଳ୍ପବୃକ୍ଷ ହେଲେ, ଅମର ବୃକ୍ଷ। ସୁଗ୍ରୀବ ଅମର ବୃକ୍ଷ ହେଲେ, ଅଙ୍ଗଦ ଐରାବତ ହସ୍ତି ହେଲେ, ସୌମିତ୍ରୀ ଲକ୍ଷ୍ମଣ ସମୁଦ୍ରଜାତ ପୂର୍ଣ୍ଣଚନ୍ଦ୍ର ହେଲେ, ଅକଳଙ୍କ ଚନ୍ଦ୍ର। ବାତୋତ୍ପନ୍ନ ମଣି ହନୁମାନ ତହିଁର କୌସ୍ତୁଭ ମଣି ହେଲେ, ବିଭୀଷଣ ଅମୃତ ହେଲେ ଏବଂ ରାବଣ ବିଷ ହେଲେ। ରାମାୟଣ ସମୁଦ୍ର ମନ୍ଥନରୁ ଆଜି ଆମକୁ ଏତୋଟି ବସ୍ତୁ ପ୍ରାପ୍ତ ହୋଇଛନ୍ତି। ଏହି ସମସ୍ତେ ଆମ ରାମପ୍ରେମୀମାନଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ସିଆରାମ, ଜୟ ସିଆରାମ, ସୀତାରାମ ସୀତାରାମ, ରାମ ରାମ ରାମ, ହରି ଓମ୍।